City and GST Enforcement Unit, Bargarh.
Sir, ଆଜି ଏଇଟା କେନ୍ ଜାଗାକେ ଆସିଛନ୍ ଆଉ କାଣା ଯାଞ୍ଚ କାର୍ଯ୍ୟକ୍ରମ?
ଆଜି ଏଇଟା ଆମର ରେଙ୍ଗାଲି କ୍ୟାମ୍ପର ବଂଶଲ୍ ମାର୍ବଲ, ବଂଶଲ୍ ଷ୍ଟିଲ୍, ତାଙ୍କର ବାସଭବନ, ଏ ଦୁଇଟା ଜାଗାରେ ଆମେ ତିନିଟା ଟିମ୍ ଅଛୁ, ଇନ୍ସପେକ୍ସନ ଚାଲିଛି।
ଆଜ୍ଞା।
ଜିଏସଟି ତାଙ୍କର ଆମେ ଯାହା ସନ୍ଦେହ କରୁଛୁ, ଟ୍ୟାକ୍ସ ପେମେଣ୍ଟ ତାଙ୍କର କମ୍ ହେଉଛି as per their turnover.
ଆଜ୍ଞା।
Turnover ଯେତିକି ଅଛି, ସେଲ୍ସ ହିସାବରେ ଆମ ଟ୍ୟାକ୍ସ ତାଙ୍କର ପେମେଣ୍ଟ ଯେଉଁଟା କରୁଛନ୍ତି କମ୍ କରୁଛନ୍ତି, ରିଟର୍ଣ୍ଣରେ ଯେଉଁଟା ଶୋ କରୁଛନ୍ତି। ତ ସେଇ ସନ୍ଦେହରେ ଆମେ ଆଜି ତାଙ୍କର ଭେରିଫିକେସନ୍ କରୁଛୁ। ତାଙ୍କର ଫିଜିକାଲ ଷ୍ଟକ୍ ନିଆଯାଉଛି ଆଉ ବୁକ୍ସ ଅଫ୍ ଆକାଉଣ୍ଟ ତାଙ୍କର ସବୁ ଭେରିଫିକେସନ୍ ହେବ। ଆସିଲା ପରେ ଯାହା ଡିସ୍କ୍ରିପେନ୍ସି ବାହାରିବ, ଆମେ ଆପଣଙ୍କୁ ଜଣାଇବୁ।
ସାର୍, କେତେଟା ଟିମ୍ ଲାଗିଛନ୍ ଆଉ କିଏ କିଏ ଅଫିସର ଅଛନ୍?
ଏଠି ତିନିଟା ଟିମ୍ ଆମେ ଅଛୁ। ବିଜନେସ୍ ୟୁନିଟ୍ ଦୁଇଟା ଟିମ୍ ଅଛନ୍ତି। ଗୋଟେ ଟିମ୍ ମୁଁ ଲିଡ୍ କରୁଛି, ଆଉ ଗୋଟେ ଟିମ୍ ଆମର ଦିନେଶ କୁମାର ବାଗ, City and GST officer, Enforcement Unit, Bargarh, ଆଉ ଜଣେ ରେସିଡେନ୍ସ ଯେଉଁ ଅଛନ୍ତି ସୁରଞ୍ଜନ ସାଗର, City and GST Enforcement Unit, ଆମର ସମ୍ବଲପୁର, ସେ ଲିଡ୍ କରୁଛି।
ସାର୍।
ଆମେ ଟୋଟାଲ ଅଛୁ 12 ଜଣ।
ସାର୍।
ଝାରସୁଗୁଡ଼ାରୁ ବି ଅଫିସର ଅଛନ୍ତି, ସମ୍ବଲପୁରରୁ ଅଛନ୍ତି, ଆମେ 12 ଜଣ।
ସାର୍। ତ କେତେ କ'ଣ ଆପଣଙ୍କର କିଛି?
ସେମିତି କିଛି ଆକଳନ ଏବେ କରିନୁ ଆମେ, ଭେରିଫିକେସନ୍ ପରେ ହିଁ କହିବୁ।
ଫିର୍ ବି ଆନୁମାନିକ କ'ଣ ଆପଣଙ୍କର ଯୋଉ ଆସିଥିଲେ?
ଆନୁମାନିକ ଫିଗର ତ କହିହେବନି। ତାଙ୍କର ଯୋଉ ହିସାବରେ ଅଛି, ତାଙ୍କର ଆମେ ସବୁ ବୁକ୍ସ ଅଫ୍ ଆକାଉଣ୍ଟ ଫିଜିକାଲି ନ ଦେଖିଲା ପର୍ଯ୍ୟନ୍ତ ଆମେ କିଛି।
ସନ୍ଦେହଟା ଯୋଉ ହେଇଥିଲା, ଯୋଉ ସନ୍ଦେହରେ ଆପଣମାନେ ଆସିକି ଇଏ କରିଥିଲେ, ସେ ସନ୍ଦେହରେ ଆପଣଙ୍କର କ'ଣ ବାହାରିଥିଲା, କ'ଣ କେମିତି ଖବର ପାଇଲେ?
ଆମେ ମାର୍କେଟ ଇଣ୍ଟେଲିଜେନ୍ସରୁ ଖବର ପାଇଛୁ।
ସାର୍।
ପ୍ଲସ୍ ଆମର ତାଙ୍କର ଯୋଉ ରିଟର୍ଣ୍ଣସ ଦେଉଛନ୍ତି, ମନ୍ଥଲି ରିଟର୍ଣ୍ଣ, ସେ ରିଟର୍ଣ୍ଣ ସ୍କ୍ରୁଟିନିରୁ ଆମେ କିଛି ମାନେ ଲୁପ୍ ହୋଲ୍ସ ଦେଖିଛୁ।
କେତେ କେତେ ଫଲ୍ଟ ଜଣାପଡ଼ୁଛି ସେ ରିଟର୍ନ ସ୍କ୍ରୁଟିନିରୁ, କ'ଣ କେମିତି?
ସେଇଟା ସେମିତି ଆକଳନ କହିହେବନି।
ତେବେ ଆନୁମାନିକ ବଡ଼ ଧରଣର କିଛି ଇଏ ଜଣାପଡ଼ୁଛି ନା?
ଭେରିଫିକେସନ୍ ପରେ ଆମେ କହିବୁ।
ସାର୍, ଆଉ ଆପଣଙ୍କର ଇଏ ଯୋଉ ଏବେ ଇନ୍ସପେକ୍ସନ ଯାଞ୍ଚ ଚାଲିଛି, ଯାଞ୍ଚ କାର୍ଯ୍ୟକ୍ରମରେ ଆପଣଙ୍କର ଲୋକାଲ ପ୍ରଶାସନ କେହି ଅଛନ୍ତି କି?
ନା, ଲୋକାଲ ପ୍ରଶାସନକୁ ଆମର ଜିଏସଟିର ସେପାରେଟ୍ ଅଛି, ସେ ତାର ଆକ୍ଟ ଅଛି। ସେଇଥିରେ ଆମେ ଲୋକାଲ କାହାକୁ ଆମେ ଇନଫର୍ମ କରୁନୁ, ଯେହେତୁ ଏଇଟା କନଫିଡେନ୍ସିଆଲ ଇନ୍ସପେକ୍ସନ ଗୁଡ଼ାକ, ସେଥିପାଇଁ କାଳେ ମେସେଜ ଲିକ୍ ହେବ, ସେଥିପାଇଁ ଲିକେଜ ପାଇଁ ଆମେ ଏଟା ଆଲାଉ କରୁନୁ। ଯେହେତୁ ଆମେ ନିଜେ ପ୍ରପର ଅଫିସର, ଆମ କମିଶନର ଆମକୁ ପାୱାର ଦେଉଛନ୍ତି, ଅନ୍ that ସେଇ ପାୱାର ମାଧ୍ୟମରେ ଆମେ ଆସିକି ଇନ୍ସପେକ୍ସନ।
ଆପଣ ଯାଞ୍ଚ କାର୍ଯ୍ୟ କେତେ ସମୟ ଚାଲିପାରେ କି ଆପଣଙ୍କର କେତେ ଗୋଟେ ଦିନ ଲାଗିବ ନା ଆଉ କ'ଣ ଆଗକୁ?
ଆଜି ତ ସନ୍ଧ୍ୟା ହେଇଯିବ।
ସନ୍ଧ୍ୟା ହେଇଯିବ। ଆଜି ସନ୍ଧ୍ୟାରେ ଆମକୁ ରିପୋର୍ଟ ମିଳିଯିବ।
ହଁ।